ଏକ ନିଆରା ପରମ୍ପରା। ନୂଆଖାଇ ଜଲିଆ ଏବଂ ଡାହିମାଲ ଗ୍ରାମବାସୀ, ଯେଉଁଠିକି ପ୍ରାୟ ଦୁଇଟି ଗାଁର 500ରୁ ଉର୍ଦ୍ଧ୍ୱ ଏକାଠି ବସି ଖାଇଲେ ନବାନ୍ନ। କଳାହାଣ୍ଡି ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ଏକ ନିଆରା ପରମ୍ପରାରେ ନୂଆଖାଇ ପାଳନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇ ଖଣ୍ଡ ଗାଁର ହଜାର ହଜାର ଲୋକ ଏକାଠି ବସି ନୂଆ ଖାଇଲେ। ଏମିତି ଗାଁ ହେଉଛି ବେଲପଡ଼ା ବ୍ଲକର ଚଳିଆ ଏବଂ ଡାହିମାଲ। ଦୁଇ ଖଣ୍ଡ ଗାଁର 800 ପରିବାର, ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଏକାଠି ହୋଇ ନୂଆଖାଇ ପାଳନ କରିଥାନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଗୋଟିଏ ସ୍ଥାନରେ ନୂଆଖାଇ ସାରିଲା ପରେ ମୁଣ୍ଡିଆ ମରା କାର୍ଯ୍ୟକ୍ରମ ହୋଇଥାଏ। ଏଥିରେ ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ନୂଆଖାଇ ଜୁହାର କରିବା ପରେ ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଏହି ସାମୂହିକ ନୂଆଖାଇ ପର୍ବରେ ଦୁଇ ଗାଁର ଲୋକେ ପ୍ରାୟ ମାସେ ପୂର୍ବରୁ ପ୍ରସ୍ତୁତି କରିଥାନ୍ତି। କେମିତି ଗୋଟିଏ ସ୍ଥାନରେ ନୂଆଖାଇ ପାଳନ କରିପାରିବେ, ସେହି ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି। ଛୋଟରୁ ବଡ଼ ସମସ୍ତେ ଏକାଠି ହୋଇ ଜାତି ଧର୍ମକୁ ଭୁଲି ନୂଆଖାଇ ପାଳନ କରୁଥିବା ବେଳେ ଲୋକମାନେ ବେଶ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଛି। ଗାଁର ଗଉଁତିଆ ଦେବାଦେବୀଙ୍କଠାରେ ନବାନ୍ନ ଲାଗି କଲା ପରେ ଗାଁ ମନ୍ଦିର ନିକଟରେ ସମସ୍ତେ ମିଶି ଏକାଠି ହୋଇଥାନ୍ତି। ପରେ ବ୍ରାହ୍ମଣ ଦେବ ଉଚ୍ଚାରଣ କଲା ପରେ ହରିବୋଲ ହୁଳୁହୁଳି ଦେଇ ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି। ଚଳିତ ବର୍ଷ କରୋନା କଟକଣା ନଥିବାରୁ ବେଶ ହସ ଖୁସିରେ ସମସ୍ତେ ନୂଆଖାଇ ପର୍ବ ପାଳନ କରିଛନ୍ତି କଳାହାଣ୍ଡି ଜିଲ୍ଲାରେ। ଅନ୍ୟପଟେ ଦେଖିବାକୁ ଗଲେ କର୍ମମୟ ଜୀବନ ଭିତରେ ଘରେ ଘରେ ତିକ୍ତତା ଲାଗିଥିଲା ବେଳେ ଏମିତି ଦୁଇ ଗାଁର ଲୋକ ଏକାଠି ହୋଇ ନୂଆଖାଇ ପର୍ବ ପାଳନ କରିଥିବା ଦେଶ ପାଇଁ ତଥା ଜାତି ପାଇଁ ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ଲହଜଲଙ୍କ ସହିତ ମୁରଲୀଧର ତାଣ୍ଡିଙ୍କ ରିପୋର୍ଟ, OTN TV.
ତ୍ର୍ୟମ୍ବକେ ଗୌରୀ ନାରାୟଣ ନମଃ।